ତ ଗାଇସ୍, ଆପଣମାନେ ଏବେ ଯେଉଁ ଇମେଜକୁ ଦେଖୁଛନ୍ତି, ତ ଏଇଟା ରିଅଲ ନା ଫେକ୍? ତ ଆପଣମାନେ କହୁଥିବେ ଏଇଟା ଗୋଟେ ରିଅଲ ଲୋକର ଫଟୋ, ପୁରାପୁରି ରିଅଲ ଥିବ। ତ ଜମା ନୁହେଁ ଗାଇସ୍, ଏଇ ଯୋଉ ଇମେଜ ଦେଖୁଛନ୍ତି ପୁରାପୁରି ଫେକ୍ ଇମେଜ ଆଉ ଏଇ ଯୋଉ ଲୋକଟା ଦୁନିଆରେ ଏକ୍ଜିଷ୍ଟ ହିଁ କରେନି। ତ ଏଇ ଯୋଉ ଇମେଜକୁ ବନେଇବା ପାଇଁ ଗାଇସ୍, ମୁଁ ଏଆଇ କୁ ୟୁଜ୍ କରିକି ମାତ୍ର 2ଟା କ୍ଲିକ୍ରେ ଇମେଜକୁ ବନେଇଛି। ଆପଣମାନେ ଭାବୁଥିବେ ଆମେ ଏଇ ଇମେଜକୁ ବନେଇଲେ ଆମର କ'ଣ ଲାଭ ହବ? ତ ବହୁତ ଲାଭ ହେଉଛି ଗାଇସ୍। ଆପଣମାନେ ଏଇ ଇମେଜକୁ ବନେଇକି, ମାନେ ଏଆଇ ଇମେଜକୁ ବନେଇକି ପାର ଇମେଜରୁ 1000 ଟଙ୍କାରୁ ନେଇକି 3000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ବିଶ୍ୱାସ ହଉନି? ଆପଣମାନେ ଗାଇସ୍, fiverr.comକୁ ଯାଇକି ଯଦି ସର୍ଚ୍ଚ କରିବେ ଏଆଇ ଇମେଜ ଜେନେରେଟର, ମାନେ ପାର ଇମେଜକୁ ଲୋକମାନେ ଗାଇସ୍ 1300 ଟଙ୍କା, 4000 ଟଙ୍କା, 2000, 5000 ଏଇଭଳିଆ ଚାର୍ଜ କରୁଛନ୍ତି। ଆପଣମାନେ ଗାଇସ୍, ଏଇ ଏଆଇ ଇମେଜକୁ ବନେଇକି ୱିଦାଉଟ୍ କିଛି ଇନଭେଷ୍ଟମେଣ୍ଟରେ ମଧ୍ୟ ଇନକମ୍ କରିପାରିବେ। ତ କମ୍ପ୍ଲିଟ୍ ଡିଟେଲ ଆପଣଙ୍କୁ କହିବି, କେମିତିକା ଆପଣମାନେ ଏଆଇ ଇମେଜକୁ ବନେଇବେ, କେମିତିକା ଏଇ ଇମେଜକୁ ବନେଇକି ଇନକମ୍ କରିବେ। ସେଥିପାଇଁ ଗାଇସ୍, ଆପଣଙ୍କୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ କମ୍ପ୍ଲିଟ୍ ଡିଟେଲ ଜାଣିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି ନ କରିକି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଗାଇସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରୁଛି। ଭିଡ଼ିଓକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ। ପ୍ରଥମ ପାର୍ଟରେ ରହିବ କେମିତିକା ଆମେ ଏଆଇ ଇମେଜ ବନେଇବା, ସେକେଣ୍ଡ ପାର୍ଟ ରହିବ କେମିତିକା ଆମେ ଏଆଇ ଇମେଜରୁ ଇନକମ୍ କରିବା। ପ୍ରଥମ ପାର୍ଟକୁ ଆମେ ଯିବା, ସେଟା ହେଉଛି how to make AI image, ମାନେ ଏଆଇ ଇମେଜକୁ କେମିତି ଆମେ ବନେଇବା। ଆପଣମାନଙ୍କୁ ଠିକ୍ ସେ ବୁଝେଇବା ପାଇଁ ମୁଁ ସି ଆର୍ଟ ୱେବସାଇଟକୁ ୟୁଜ୍ କରିବି ଏଆଇ ଇମେଜ ବନେଇବା ପାଇଁ। ସେଠି ଆପଣମାନେ ଆରାମସେ ବୁଝିପାରିବେ, ଆରାମସେ ଜିନିଷକୁ କରିପାରିବେ। ଆଉ ଏଠି ଆପଣମାନଙ୍କୁ ଡେଲି 150ଟା କ୍ରେଡିଟ୍ସ ମିଳିଯିବ। ଆପଣ ଡେଲି 50-60 ଇମେଜ ଆରାମସେ ବନେଇ ପାରିବେ ୱିଦାଉଟ୍ ଏନି କଷ୍ଟରେ, ପୁରାପୁରି ଫ୍ରିରେ ବନେଇ ପାରିବେ। ତ ପ୍ରଥମେ ଆପଣଙ୍କୁ ଗାଇସ୍, ଡେସ୍କ୍ରିପସନରେ ସବୁର ଲିଙ୍କ ମିଳିଯିବ, ଡାଇରେକ୍ଟଲି ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ସେଠି ପହଞ୍ଚିଲା ପରେ ଗାଇସ୍, ଆପଣଙ୍କୁ ୱେବସାଇଟ୍ର ଯୋଉ ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ତ ଗାଇସ୍, ଏଇ ଯୋଉ ୱେବସାଇଟ୍ରେ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଗାଇସ୍, ଆପଣ ନିଜ ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର କିମ୍ବା ଗାଇସ୍, ଆପଣ ଫେସବୁକ୍ ଆକାଉଣ୍ଟ ଦେଇକି ଲଗ୍ଇନ୍ କରିନିଅନ୍ତୁ। ବହୁତ ଇଜି ପ୍ରୋସେସ୍ ଗାଇସ୍, ଆପଣ ଆରାମସେ ଲଗ୍ଇନ୍ କରିନେବେ। ଲଗ୍ଇନ୍ ମୁଁ କରିନେଲି ଗାଇସ୍। ଲଗ୍ଇନ୍ କରିସାରିଲା ପରେ ଗାଇସ୍, ଆପଣଙ୍କୁ ଏଇଠି ମିଳିଯିବ ବହୁତ ସାରା, ଦେଖିପାରୁଥିବେ, ଏଆଇ ଇମେଜ, ଯୋଉଗୁଡ଼ା ଗାଇସ୍ ଅଲରେଡି ଏଠି ଲୋକ ବନେଇକି ରଖୁଛନ୍ତି। ମାନେ ଏଗୁଡ଼ାକୁ ଆପଣ ଚାହିଁଲେ ୟୁଜ୍ ମଧ୍ୟ କରିପାରିବେ। ବହୁତ ସାରା ଏଆଇ ଇମେଜ ଅଛି, ଏନିମି ଇମେଜ, କୌଣସି ଲ୍ୟାଣ୍ଡସ୍କେପ୍ର ଇମେଜ, ୱାଲପେପର, ଆପଣମାନେ ସବୁ କିଛି ଇମେଜ ଏଠୁ ପାଇପାରିବେ। ଗାଇସ୍, ଏଠି ଆପଣମାନେ ବହୁତ ସାରା କାମ କରିପାରିବେ। ଯେମିତି ଗାଇସ୍, ଆପଣମାନଙ୍କୁ ତଳେ ଗୋଟେ ମିଳିଯିବ ସୁଇଫ୍ଟ ଏଆଇ। ସୁଇଫ୍ଟ ଏଆଇ ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କୁ ମିଳିଯିବ ଏଆଇ ର ବହୁତ ସାରା ଟୁଲ୍। ଏଇ ଟୁଲକୁ ୟୁଜ୍ କରିକି ଆପଣମାନେ ବହୁତ ସାରା ଜିନିଷ କରିପାରିବେ। ଗାଇସ୍, ପ୍ରଥମେ ଆପଣଙ୍କୁ ମିଳିଯିବ ଏଆଇ ମେକଅପ୍। ମାନେ ଗାଇସ୍, ଆପଣଙ୍କର ଯଦି ଫଟୋରେ କୌଣସି ବ୍ରଣ ହେକା ଅଛି, କୌଣସି କ୍ଲିୟର ଫଟୋ ଆପଣଙ୍କର ଆସିନି, ଏଠି ଆପଣମାନେ ସିମ୍ପଲ ଅପଲୋଡ କରିଦିଅନ୍ତୁ ନିଜ ଫାଇଲକୁ। ତାପରେ କ୍ଲିକ୍ କରିକି ଆପଣଙ୍କ ଆଲବମରୁ କୌଣସି ଫଟୋ ଅପଲୋଡ କରିଦିଅନ୍ତୁ। ତାପରେ ଗାଇସ୍, ଆପଣମାନଙ୍କର ଯାହା ବି ଇମେଜ ଥିବ ପୁରାପୁରି କ୍ଲିୟରଲି ଭିଜିବୁଲ ହେଇଯିବ। ତ ଗାଇସ୍, ଆପଣମାନେ ବହୁତ ହି ବଢ଼ିଆ ଏଠି ନିଜ ଇମେଜକୁ ଏନହାନ୍ସ କରିପାରିବେ। ତ ଗାଇସ୍, ସେକେଣ୍ଡ ଆମର ମେଥଡ ଆସିବ ଏଆଇ ଫେସ୍ ସ୍ୱାପ୍। ଏଇଟା ସବୁଠାରୁ ପାୱାରଫୁଲ ମେଥଡ, ୟାକୁ ଆପଣମାନେ ଭଲସେ ୟୁଜ୍ କରିବେ। ଏଇ ଯୋଉ ମେଥଡରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମାନେ ଗାଇସ୍, ଯଦି ଆପଣମାନେ କୌଣସି ଫଟୋ କିମ୍ବା ଭିଡ଼ିଓରେ ଯେକୌଣସି ଗୋଟେ କ୍ୟାରେକ୍ଟର ମାନେ ସେଠି ପ୍ଲେ ହେଉଥିବ, ଆପଣମାନେ ସେଇ କ୍ୟାରେକ୍ଟରର ଯୋଉ ଫେସ୍ ଇମେଜଟାକୁ ଆପଣମାନେ ନିଜ ଇମେଜ ସହିତ ଚେଞ୍ଜ କରିପାରିବେ। Guys, ଆପଣଙ୍କୁ ମୁଁ କରିକି ଏବେ ଦେଖାଉଛି। ସିମ୍ପଲ ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଏଠି ଆପଣମାନେ ଯେକୌଣସି ଭିଡ଼ିଓର ଯୋଉ କ୍ୟାରେକ୍ଟର ଥିବ ତାର ଫେସ୍କୁ ଚେଞ୍ଜ କରିପାରିବେ କିମ୍ବା ଇମେଜର ବି ଯେକୌଣସି କ୍ୟାରେକ୍ଟର ଥିବ ତାର ଆପଣଙ୍କ ଫେସ୍ ମଧ୍ୟ ଚେଞ୍ଜ କରିପାରିବେ। ସିମ୍ପଲ ଗାଇସ୍, ଆପଣଙ୍କୁ ଭିଡ଼ିଓ ଅପସନ ଉପରେ କ୍ଲିକ୍ କରିବାର ଅଛି। ପ୍ରଥମେ ଆପଣଙ୍କୁ ଗୋଟେ ଅପସନ ମିଳିବ, କଷ୍ଟମର ଅପସନ। ମାନେ ଆପଣଙ୍କୁ ସିମ୍ପଲ ଯଦି ଆପଣଙ୍କର ନିଜର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଆଉ କାହାର ଫଟୋକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ କଷ୍ଟମ ଅପସନ ଉପରେ କ୍ଲିକ୍ କରିବାର ଅଛି, ଗୋଟେ ଭିଡ଼ିଓକୁ ଅପଲୋଡ କରିବାର ଅଛି ଯୋଉ ଭିଡ଼ିଓ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କୁ ସିଲେକ୍ଟ ଇମେଜର ଗୋଟେ ଅପସନ ଆସିଯିବ। ସେଠି ଆପଣମାନେ ଯେ ଇମେଜକୁ ସେଇ ଭିଡ଼ିଓରେ ଲଗେଇବାକୁ ଚାହୁଁଛନ୍ତି ସେଟାକୁ ସିଲେକ୍ଟ କରିଦେବେ। ତାପରେ ଗାଇସ୍, ଆପଣଙ୍କର କାମ ହେଇଯିବ କମ୍ପ୍ଲିଟ୍। ଏବେ ଆପଣଙ୍କୁ ମୁଁ କରିକି ଗୋଟେ ଏକ୍ସାମ୍ପଲ ଦେଖୁଛି। ଆପଣ ଦେଖିପାରୁଥିବେ ବହୁତ ସାରା ଏଠି ଆପଣଙ୍କୁ ଭିଡ଼ିଓସ୍ ମିଳିଯିବ, ଷ୍ଟକ୍ ଭିଡ଼ିଓସ୍, ଯୋଉଟାକୁ ଆପଣମାନେ ୟୁଜ୍ କରିକି ଫେସ୍ ଚେଞ୍ଜ କରିପାରିବେ। ସିମ୍ପଲ ଗାଇସ୍, ପ୍ରଥମେ ଆପଣଙ୍କୁ ଗୋଟେ ଅପସନ ମିଳିଯିବ, ଗୋଟେ ଝିଅଟେ ଯେମିତିକା ଭିଡ଼ିଓ ବନଉଛି, ରିଲ୍ ବନଉଛି। ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଗୋଟେ ଅପସନ ମିଳିଯିବ, ଚୁଜ୍ ଫେସ୍ ଗୋଟେ ଅପସନ ମିଳିଯିବ। ତାପରେ କ୍ଲିକ୍ କରିକି ଆପଣମାନେ ଯେକୌଣସି ଫଟୋକୁ ଚୁଜ୍ କରିପାରିବେ, ମାନେ ଯୋଉ ଫଟୋଟା ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ସିମ୍ପଲ ଗାଇସ୍, ଏଠି ମୁଁ ଗୋଟେ ଫଟୋକୁ ଚୁଜ୍ କରିଦେଲି। ଚୁଜ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଏଠି ଜେନେରେଟ୍ ଉପରେ କ୍ଲିକ୍ କରିବାର। ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କ କାମ ହେଇଯିବ କମ୍ପ୍ଲିଟ୍। କିଛି ଟାଇମ୍ ୱେଟ୍ କରିବାକୁ ପଡ଼େ, ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ ପ୍ରଥମ ଆମର ଭିଡ଼ିଓଟା କେମିତି ହେଇଥିଲା, ଚେଞ୍ଜ କଲା ପରେ କେମିତି ଦେଖାଯାଉଛି। ପୁରାପୁରି ଆପଣଙ୍କର ଫେସ୍ ଚେଞ୍ଜ ହେଇଯିବ। ସେଇଭଳିଆ ଗାଇସ୍, ଆପଣମାନେ ଇମେଜର ମଧ୍ୟ କରିପାରିବେ। ଇମେଜ ଉପରେ କ୍ଲିକ୍ କରିବାର ଅଛି। ଇମେଜ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ମିଳିଯିବ ଇମେଜ। ଯିଏ ଦେଖିପାରୁଥିବେ, ହେଡ୍ ପିନ୍ଧିଛି ଗୋଟେ ଲୋକଟେ, ସେଇଟାରେ ଗାଇସ୍ ମୁଁ ଚେଞ୍ଜ କରିବି ଫେସ୍। ସିମ୍ପଲ ତାପରେ କ୍ଲିକ୍ କରିଥିଲି। କ୍ଲିକ୍ କଲା ପରେ ଗାଇସ୍, ଚୁଜ୍ ଫେସ୍ ଗୋଟେ ଅପସନ ଆସିବ। ସିମ୍ପଲ ମୋ ଫେସ୍କୁ ଏଠି ମୁଁ ଚୁଜ୍ କରିବି। ସିମ୍ପଲ ଚୁଜ୍ ଫେସ୍ ଉପରେ କ୍ଲିକ୍ କରିକି ଅପଲୋଡ, ମୋ ଫଟୋକୁ ଅପଲୋଡ କଲି। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଜେନେରେଟ୍ ଉପରେ କ୍ଲିକ୍ କଲି। କିଛି ଟାଇମ୍ ଲାଗିବ। ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ମୋ ଇମେଜଟା ପାଖାପାଖି ସେମ୍ ଲାଗୁଛି ସେଇ ଇମେଜ ପରିକା। ଗାଇସ୍, ଆପଣମାନେ ଏଠି ଆରାମସେ ଭିଡ଼ିଓର ଇମେଜର ଫେସ୍କୁ ଚେଞ୍ଜ କରିପାରିବେ। ତ ଗାଇସ୍, ସବା ଲାଷ୍ଟରେ ଆମର ଅପସନ ଆସିଲା ଟେକ୍ସଟ ଟୁ ଇମେଜ, ମାନେ ଆପଣମାନେ ଲେଖିକି ଇମେଜରେ କନଭର୍ଟ କରିପାରିବେ। ସବୁଠାରୁ ପାୱାରଫୁଲ ଜିନିଷ। ଏଇଟାରୁ ହିଁ ଆପଣମାନେ ଆରାମସେ ଏଆଇ ଇମେଜ ବନେଇ ପାରିବେ। ତ ଆପଣମାନଙ୍କୁ ସିମ୍ପଲ ଗାଇସ୍, ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଗୋଟେ ମିଳିଯିବ ପ୍ରମ୍ପ୍ଟର ଅପସନ୍। ମାନେ ଆପଣମାନେ କୋଉ ଭଳିଆ ଇମେଜ ବନେଇବାକୁ ଚାହୁଁଛନ୍ତି, ସିମ୍ପଲ ସେଠି ଆପଣ ଲେଖିପାରିବେ। ମାନେ ଯେମିତି ମୁଁ ଚାହୁଁଛି ଗୋଟେ ଜଣଙ୍କର ଚୁଟି ଲମ୍ବା ଥିବ, ଇଣ୍ଡିଆନ ଝିଅ ହେଇଥିବ। ସିମ୍ପଲ ମୁଁ ସେଠି ଲେଖିଦେଲି ଯେ ଲଙ୍ଗ ହେୟାର, ଇଣ୍ଡିଆନ ଗର୍ଲ। ଆଉ ଯୋଉ ଉପରେ ଆପଣଙ୍କର ଲେଖାଯାଇଥିବ, ସେଗୁଡ଼ାକ ଆପଣଙ୍କୁ ରିମୁଭ୍ କରିବା ନାହିଁ। ଆଉ ଗୋଟେ ଜିନିଷ ଲେଖିବାର ଅଛି, ରିଅଲିଷ୍ଟିକ୍ ଇମେଜ ଗୋଟେ ଲେଖିବାର ଅଛି। ଲେଖି ସାରିଲା ପରେ ଗାଇସ୍, ଆପଣଙ୍କୁ ତଳକୁ ଗୋଟେ ଅପସନ୍ ମିଳିଯିବ ନେଗେଟିଭ ପ୍ରମ୍ପ୍ଟ। ନେଗେଟିଭ ପ୍ରମ୍ପ୍ଟରେ ଆପଣମାନେ ଯୋଉ ଜିନିଷ ଚାହୁଁନାହାନ୍ତି, ସେଠି ଆପଣ ଲେଖିପାରିବେ। ମାନେ ଯେମିତି ମୋ ଇମେଜଟା କାର୍ଟୁନ ଇମେଜ ଯେମିତିକା ନ ହଉ, କୌଣସି ପେଣ୍ଟିଂ ଇମେଜ ଯେମିତିକା ନ ହଉ, ସେଗୁଡ଼ାକୁ ଆପଣମାନେ ଚେଞ୍ଜ କରିପାରିବେ କିମ୍ବା ଅଲରେଡି ସେଟା ଲେଖା ହେଇକି ଥିବ, ଆପଣଙ୍କୁ କୌଣସି ଚେଞ୍ଜ କରିବା ନାହିଁ। ଗାଇସ୍, ଏଠି ଆପଣଙ୍କୁ ବହୁତ ସାରା ମଡେଲ ମିଳିଯିବ, ମାନେ ଯୋଉ ଭଳିଆ ଆପଣମାନେ ଇମେଜକୁ ବନେଇ ପାରିବେ। ସିମ୍ପଲ ଆପଣଙ୍କୁ ଯଦି ରିଅଲିଷ୍ଟିକ୍ ଇମେଜ ବନେଇବା ଅଛି, ପ୍ରଥମରୁ ତିନିଟା ଚାରିଟା ଯୋଉ ରିଅଲିଷ୍ଟିକ୍ ଟାଇପର ଆପଣଙ୍କୁ ଇମେଜ ଦେଖାଯାଉଥିବ, ସେଇଟା ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ କୌଣସି କାର୍ଟୁନ ଇମେଜ ବନେଇବାର ଅଛି, ତାପରେ ଆପଣଙ୍କୁ ବହୁତ ସାରା କାର୍ଟୁନ ଇମେଜ ମଡେଲ ମଧ୍ୟ ମିଳିଯିବ, ତାପରେ କ୍ଲିକ୍ କରିପାରିବେ। ପ୍ରଥମେ ଆପଣଙ୍କୁ ରିଅଲିଷ୍ଟିକ୍ ଇମେଜ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ଉପରେ କ୍ଲିକ୍ କରି ଦେଖେଇଲି। ପ୍ରଥମ ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ମିଳିଯିବ ଗାଇସ୍ ଲୋରାର ଗୋଟେ ଅପସନ୍। ଲୋରା ମାନେ ଆପଣମାନଙ୍କ ଇମେଜଟା ଏଭରେଜ ନା ଟିକେ ହାଇ କ୍ୱାଲିଟି ଦରକାର, ସିମ୍ପଲ ଆପଣଙ୍କୁ ସେଇଟାକୁ ଚୁଜ୍ କରିବାର ଅଛି। ଯେମିତିକା ଜାପାନିଜ ଷ୍ଟାଇଲର କିମ୍ବା ଷ୍ଟାଇଲିଶ ଇମେଜ ଦରକାର, ସିମ୍ପଲ ତାକୁ ଆପଣମାନେ ସିଲେକ୍ଟ କରିପାରିବେ। ତାହା ଉପରେ ଗାଇସ୍, ଆପଣଙ୍କୁ କ୍ଲିକ୍ କରିବାର ଅଛି ଜେନେରେଟ୍ ଉପରେ। ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ କିଛିଟା ଟାଇମ୍ ଲାଗିବ। ତାପରେ ଆପଣ ଦେଖିପାରୁଥିବେ ରେଜଲ୍ଟ କେମିତିକା ଆସିଲା। ପୁରାପୁରି ଗାଇସ୍ ଏଆଇ ଇମେଜ, ମାନେ ଆପଣଙ୍କୁ ଜଣା ବି ପଡ଼ିବନି ଏଟା ରିଅଲ ନା ଫେକ୍। ପୁରାପୁରି ଦେଖିପାରୁଥିବେ, ପୁରାପୁରି ରିଅଲ ଲୋକର ଗୋଟେ ଇମେଜ ଭଳିଆ ଲାଗୁଛି। ସେଇଭଳିଆ ଗାଇସ୍, ଆପଣମାନେ କାର୍ଟୁନ ଇମେଜ ବନେଇ ପାରିବେ। ସେମିତିଆ ଗାଇସ୍, ମୁଁ ପ୍ରମ୍ପ୍ଟରେ କିଛି ଚେଞ୍ଜ କରିଦେଲି, wearing a sari, red lips change କରିକି ଗାଇସ୍, ସେମିତିଆ ଗାଇସ୍, ଏଠି ମୁଁ ଯୋଉ ମଡେଲରେ ଚେଞ୍ଜ କରିଦେଲି କାର୍ଟୁନ ଇମେଜକୁ। କାର୍ଟୁନ ଇମେଜ ଚେଞ୍ଜ କଲା ପରେ ଗାଇସ୍, ଆପଣଙ୍କୁ କିଛି ବି ଚେଞ୍ଜ କରିବା ନାହିଁ, ଜେନେରେଟ୍ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କୁ କାର୍ଟୁନ ରେଜଲ୍ଟ ଦେଖିପାରୁଥିବେ କେମିତିଆ କ'ଣ ଆସିଲା। ଆପଣ ସିମ୍ପଲ ଡାଉନଲୋଡ କରିବା ପାଇଁ ପ୍ରେସ୍ କରିକି ରଖିବେ। ପ୍ରେସ୍ କରିକି ରଖିଲା ପରେ ଆପଣଙ୍କର ଇମେଜ ଡାଉନଲୋଡ ହେଇଯିବ। ତ ଗାଇସ୍, ଯଦି ଆପଣମାନେ ଭାବୁଥିବେ ପ୍ରମ୍ପ୍ଟ କେମିତିକା ଆମେ ଲେଖିବା, ପ୍ରମ୍ପ୍ଟ ଆମ ମନକୁ କିଛି ଆସିବନି, ଆମକୁ କେମିତିକା ପ୍ରମ୍ପ୍ଟ ଆମେ ଲେଖିବା, ତ ସିମ୍ପଲ ଆପଣମାନେ ଏଇ ଯୋଉ ୱେବସାଇଟ୍ରେ ଆପଣଙ୍କୁ ହୋମ୍ ଅପସନକୁ ଯିବାର ଅଛି। ବହୁତ ସାରା ଲୋକମାନେ ଅଲରେଡି ପୋଷ୍ଟ କରିକି ରଖିଛନ୍ତି, ବହୁତ ବହୁତ ପ୍ରକାର ଏଆଇ ଇମେଜକୁ ବନେଇକି ରଖିଛନ୍ତି। ସିମ୍ପଲ ଆପଣମାନେ ଯଦି ସେଇଭଳିଆ କିଛିଟା ବନେଇବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ତାଙ୍କର ପ୍ରମ୍ପ୍ଟ ମିଳିଯିବ, ତାକୁ କପି କରିପାରିବେ। କପି କଲା ପରେ ଆପଣମାନେ ଯଦି କିଛିଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ଚେଞ୍ଜ କଲା ପରେ ଆପଣମାନେ ଆରାମସେ ଏଠି ନିଜର ଏଆଇ ଇମେଜ ବନେଇ ପାରିବେ ୱିଦାଉଟ୍ କିଛି ବେଶୀ ପ୍ରମ୍ପ୍ଟ ନ ଜାଣିଥିଲେ ବି। ତ ଯଦି ଆପଣମାନେ ଏଟା ବି ଭଲ ଲାଗୁନି, ଆପଣମାନେ ଚାଟ୍ ଜିପିଟିକୁ ଯିବାର ଅଛି। ଚାଟ୍ ଜିପିଟି ଗଲା ପରେ ସେଠି ଆପଣଙ୍କୁ ଲେଖିବାର ଅଛି ଜେନେରେଟ୍ ପ୍ରମ୍ପ୍ଟ। ଜେନେରେଟ୍ ପ୍ରମ୍ପ୍ଟ ଉପରେ ଲେଖିଲା ପରେ ଗାଇସ୍, ଆପଣଙ୍କୁ ଡେସ୍କ୍ରାଇବ୍ କରିବାର ଅଛି କୋଉ ପ୍ରକାର ଆପଣ ବନେଇବାକୁ ଚାହୁଁଛନ୍ତି। ସିମ୍ପଲ ମୁଁ ଗୋଟେ ଇଣ୍ଡିଆନ ଗାର୍ଲ ବନେଇବାକୁ ଚାହୁଁଛି, ତା ସହିତ ସିଏ ଗୋଟେ ଶାଢ଼ୀ ପିନ୍ଧିଥିବ ରେଡ୍ କଲରର, ଆଉ ତାର ଲଙ୍ଗ ହେୟାର ଥିବ, ଆଖି ଟିକେ ଟିକେ ଛୋଟ ଛୋଟ ଥିବ, ସେଇଭଳିଆ ଗୋଟେ ବନେଇବାକୁ ଚାହୁଁଛି। ସିମ୍ପଲ ମୁଁ ସ୍ମଲ୍ ଲେଖିଦେଲି, ଯେମିତି ଇଣ୍ଡିଆନ ଗାର୍ଲ ୱେରିଂ ଶାଢ଼ୀ। ତ ଏଗୁଡ଼ା ବି ଆପଣ ଲେଖିପାରିବେ କିମ୍ବା ଗୁଗଲରୁ ଟ୍ରାନ୍ସଲେଟ୍ କରି ଲେଖିପାରିବେ। ୱେରିଂ ଶାଢ଼ୀ, ସିମ୍ପଲ ଗୋଟେ ଛୋଟ ଛୋଟ ୱାର୍ଡରେ ଲେଖିପାରିବେ। ତାପରେ ଜେନେରେଟ୍ ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଯୋଉ ଚାଟ୍ ଜିପିଟିରେ ଆପଣଙ୍କୁ କେମିତିକା ପ୍ରମ୍ପ୍ଟ ଲେଖିକି ଦେଲା, ସେଟାକୁ ଯାଇକି ଆପଣମାନେ ସେଇ ଏଆଇ ୱେବସାଇଟ୍ରେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣଙ୍କୁ ଜେନେରେଟ୍ ଉପରେ କ୍ଲିକ୍ କରିବାର ଅଛି, ଆପଣଙ୍କୁ ମିଳିଯିବ ରେଜଲ୍ଟ। ତ ବହୁତ ସାରା ୱେ ଅଛି ଯୋଉଠି ଆପଣ ପ୍ରମ୍ପ୍ଟ ଆଣିପାରିବେ। Guys, ଆପଣମାନେ ଏବେ କମ୍ପ୍ଲିଟ୍ ଜାଣିଥିବେ ଆପଣମାନେ କେମିତିକା ଏଆଇ ଇମେଜ ବନେଇବେ। ତ ଏବେ ଆମର ମେନ୍ ପାର୍ଟ ଆସିଲେ, ଯୋଉଟା ହଉଛି ଆମେ କେମିତିକା ଏଆଇ ଇମେଜକୁ ବନେଇକି ଇନକମ୍ କରିବା। ଏଆଇ ଇମେଜ ବନେଇକି ଇନକମ୍ କରିବା ପାଇଁ ବହୁତ ସାରା ମେଥଡ ଅଛି, କିନ୍ତୁ ଗାଇସ୍, ଆପଣଙ୍କୁ ସବୁଠାରୁ ବେଷ୍ଟ ମେଥଡ କହିବି ଇନକମ୍ କରିବା ପାଇଁ। ପ୍ରଥମ ମେଥଡ ହେଉଛି ଗାଇସ୍, ଆପଣଙ୍କୁ fiverr.comର ଗୋଟେ ୱେବସାଇଟର ଲିଙ୍କ ମିଳିଯିବ ଡେସ୍କ୍ରିପସନରେ। ସେଟାକୁ କ୍ଲିକ୍ କରିକି ଆପଣଙ୍କୁ ଫାଇଭରର ୱେବସାଇଟକୁ ପହଞ୍ଚିବାର ଅଛି। ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି କ'ଣ ନା ଏଆଇ ଇମେଜ ଜେନେରେଟର। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଗାଇସ୍ ଆପଣଙ୍କୁ ଫ୍ରିଲାନ୍ସର ମିଳିଯିବେ, ଯେଉଁମାନେ ଏଆଇ ଇମେଜ ବନାଉଛନ୍ତି ଆଉ ପାର ଇମେଜକୁ 2626 ଟଙ୍କା, 1313 ଟଙ୍କା ନେଉଛନ୍ତି, 1775 ଟଙ୍କା, ମାନେ ଏତେ ଟଙ୍କା ଲେଖା ସେମାନେ ଚାର୍ଜ କରୁଛନ୍ତି ଗୋଟେ ଏଆଇ ଇମେଜ ବନେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ସିମ୍ପଲ ପ୍ରଥମ ଗୋଟେ ଯେଉଁ ଫ୍ରିଲାନ୍ସର ଅଛି, ତାପରେ କ୍ଲିକ୍ କରିଦେଲି ମୁଁ। ଆପଣ ଦେଖିପାରୁଥିବେ, ମାନେ ଗୋଟେ ଇମେଜ, ମାନେ ବେସିକ୍ ଇମେଜ ସେମାନେ ବନେଇବେ, ନେଉଛନ୍ତି 2600 ଟଙ୍କା। ତ ତାର ଯଦି ପ୍ରିମିୟମ ପ୍ୟାକେଜ ଦେଖିବେ, ଆହୁରି ଅଧିକା, 4000, 4500 ପାଖାପାଖି ନେଉଛନ୍ତି। ତ ସେଇଭଳିଆ ଗାଇସ୍, ଆପଣମାନେ ମଧ୍ୟ ଫାଇଭର ୱେବସାଇଟରେ ନିଜର ପ୍ରୋଫାଇଲ ବନେଇବାର ଅଛି। ପ୍ରୋଫାଇଲ ବନେଇବା ସହିତ ଆପଣଙ୍କ ଏଆଇ ର ଯୋଉ ଇମେଜ ଆପଣ କେମିତିକା ବନେଇ ପାରିବେ, ନିଜ ଇମେଜକୁ ସେଠି ଦେଖିବାର ଅଛି, ମାନେ ଏଇଭଳିଆ ମୁଁ ବନେଇ ପାରିବି, ଏଇଭଳିଆ ବନେଇ ଗୋଟେ ପ୍ରୋଫାଇଲ ଭଲସେ ବନେଇବାର ଅଛି, ଯାହାଫଳରେ ଗାଇସ୍ ଆପଣମାନେ ମଧ୍ୟ ଏଆଇ ଇମେଜ ବନେଇକି ଇନକମ୍ କରିପାରିବେ। ଆପଣମାନେ ଯଦି ଫ୍ରିଲାନ୍ସିଂ କରିବାକୁ ଚାହୁଁନାହାନ୍ତି, ତ କେମିତିକା ଆପଣମାନେ ଇନକମ୍ କରିବେ? ତାର ଗାଇସ୍ ଅଲ୍ଟରନେଟିଭ ସଲ୍ୟୁସନ ଅଛି। ସେଟା ହେଉଛି ଗାଇସ୍ ଇନଷ୍ଟାଗ୍ରାମକୁ ୟୁଜ୍ କରିକି। ଇନଷ୍ଟାଗ୍ରାମରେ ଗାଇସ୍ ଆପଣମାନେ ଦେଖିଥିବେ, ଏଆଇ ର ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି ଆକାଉଣ୍ଟ, ତ ଆପଣଙ୍କୁ ଏଆଇ ର ବହୁତ ସାରା ଆକାଉଣ୍ଟ ମିଳିଯିବ, ଯୋଉଟା ଗାଇସ୍ ଲାଖ ଲାଖରେ ଫଲୋଅର୍ସ ଅଛି। କେବଳ ଗାଇସ୍ ସେମାନେ ଏଆଇ ଇମେଜ ବନାନ୍ତି, କେବଳ ଗାଇସ୍ ସେମାନେ ଏଆଇ ଭିଡିଓଜ ବନାନ୍ତି। ତ।
ତ ସେଇଭଳିଆ ଭିଡ଼ିଓସ୍ ଏଆଇ ଇମେଜ ବନେଇକି ତାଙ୍କର ଏତେ ଫଲୋଅର ଅଛି, ଆପଣମାନଙ୍କର କାହିଁକି ନ ହେଇପାରିବ? ଆପଣଙ୍କୁ ଭଲସେ ଇମେଜ ବନେଇବାର ଅଛି, କୌଣସି ଜାଗାରୁ ପ୍ରମ୍ପ୍ଟ କପି କରିକି ଆଣିବାର ଅଛି, ତ ଆପଣଙ୍କ ନିଜ ଇଚ୍ଛାର ଅନୁସାରେ ଆରାମସେ ଏଆଇ ଗୋଟେ ବନେଇ ପାରିବେ ଇନଷ୍ଟାଗ୍ରାମ ପେଜ୍, ଯାହାଫଳରେ କି ଆପଣମାନେ ପ୍ରମୋସନ ତ ପାଇବେ ପାଇବେ, ଆଉ ତା ସହିତ ଆପଣମାନେ ଯଦି ଆପଣମାନେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସେଲ୍ କରୁଛନ୍ତି, ସେଠୁ ଆପଣମାନେ ଭଲ ଇନକମ୍ କରିପାରିବେ। ବହୁତ ସାରା ୱେ ଅଛି ଇନକମ୍ କରିବା ପାଇଁ, ଆପଣମାନେ ଟ୍ରାଏ କରନ୍ତୁ ଆଉ ଇନକମ୍ ଷ୍ଟାର୍ଟ କରନ୍ତୁ। ଗାଇସ୍, ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ, ଆଉ ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆଗକୁ ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଉ କିଛି ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।